ଦିବଂଗତ ବଲିଉଡ୍ କୁଇନ୍ ଶ୍ରୀଦେବୀଙ୍କ ଉପରେ ବହି ଲେଖି ଚର୍ଚ୍ଚାରେ ଓଡ଼ିଆ ଯୁବ ଲେଖକ ସତ୍ୟାର୍ଥ ନାୟକ। ଦୀର୍ଘ 5 ଦଶନ୍ଧି ଧରି ରୂପେଲି ପରଦାରେ ସକ୍ରିୟ ଥିବା ତାଙ୍କ ଅଭିନୟ ଯାତ୍ରାକୁ ନିଜ ପୁସ୍ତକ ଶ୍ରୀଦେବୀ ଦ ଇଟର୍ନାଲ ସ୍କ୍ରିନ୍ ଗଡ୍ସ ନାଁରେ ସ୍ଥାନ ଦେଇଛନ୍ତି ସତ୍ୟାର୍ଥୀ। ପୁସ୍ତକରେ ଶ୍ରୀଦେବୀଙ୍କ ଶିଶୁ କଳାକାରଠୁ ଆରମ୍ଭ କରି ସେ ମେଗାଷ୍ଟାର ହେବା ପର୍ଯ୍ୟନ୍ତ ତାଙ୍କ କଳାକାର ଜୀବନର ସମସ୍ତ ଦିଗକୁ ଛୁଇଁଛନ୍ତି ସତ୍ୟାର୍ଥ। ଇଂରାଜୀ ଭାଷାରେ ଲିଖିତ ଏହି ବହିର ପ୍ରକାଶନ ଦାୟିତ୍ୱ ନେଇଛି ପ୍ରଖ୍ୟାତ ପ୍ରକାଶନ ସଂସ୍ଥା ପେଙ୍ଗୁଇନ୍। ଦିଲ୍ଲୀରେ ଚାଲିଥିବା ଟାଇମ୍ସ ଲିଟ୍ ଫେଷ୍ଟରେ ଏହି ପୁସ୍ତକର ଉନ୍ମୋଚନ କରାଯାଇଛି। ଉନ୍ମୋଚନ ଉତ୍ସବରେ ଶ୍ରୀଦେବୀଙ୍କ ସ୍ୱାମୀ ତଥା ନିର୍ଦ୍ଦେଶକ ବୋନି କପୁର ଓ ଅଭିନେତ୍ରୀ ଦୀପିକା ପାଦୁକୋନ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ସତ୍ୟାର୍ଥୀଙ୍କ ଏହି ଉଦ୍ୟମ ତଥା ଶ୍ରୀଦେବୀଙ୍କ ଉପରେ ବିଶେଷ ଆଲୋକପାତ କରିଥିବାରୁ ବଲିଉଡର ବହୁ ନାମୀଦାମୀ କଳାକାରଙ୍କ ପକ୍ଷରୁ ଭୁରି ଭୁରି ପ୍ରଶଂସା ମିଳିଛି।
ରିସର୍ଚ୍ଚ ତ ବହୁତ ଲାଗିଛି, ମୋତେ ଦେଢ଼ ବର୍ଷ ଲାଗିଛି ବହିଟାକୁ ସାରିବାକୁ। ରିସର୍ଚ୍ଚର ଗୋଟେ ଭାଗ ଥିଲା ଇଣ୍ଟରଭ୍ୟୁ। ତ ଶ୍ରୀଦେବୀ ଯାହାମାନଙ୍କ ସାଙ୍ଗେ କାମ କରିଛି, and not only Bollywood but even down south, ମୁଁ ସମସ୍ତଙ୍କୁ ଦେଖା କଲି, ତାଙ୍କର ଇଣ୍ଟରଭ୍ୟୁଜ୍ ନେଲି। ସେମାନେ ତାଙ୍କ ମେମୋରିଜ୍, ତାଙ୍କ ଇନପୁଟ୍ ସବୁ ସେୟାର କରିଛନ୍ତି ଶ୍ରୀଦେବୀ ଉପରେ। ସେଇଟା ଗୋଟେ ବହୁତ ବଡ଼ ପାର୍ଟ ବହିର।